ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏପରି ଗୋଟିଏ ପ୍ରଭାତର କଥା ବାଇବେଲରେ ଗୋଟିଏ ସୁନ୍ଦର ସକାଳର କଥା ଲେଖାଯାଏ, କିନ୍ତୁ ସେଇ ସୁନ୍ଦର ସକାଳ ଗୋଟିଏ ଭୟଙ୍କର ଘଟଣାକୁ ନେଇ ଆସେ। ଉତ୍ସବ ଚାଲିଥିଲା, ସବୁଆଡ଼େ ପର୍ବ ପାଳନ ଚାଲିଥିଲା, ଲୋକମାନେ କୁଟୀରବାସ ପର୍ବ ପାଳନ କରୁଥିଲେ। ଜିରୁସାଲମରେ ଲୋକମାନେ କୁଟୀରବାସ ପର୍ବ ପାଳନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥିଲେ। ବିଭିନ୍ନ ସ୍ଥାନରୁ ସେମାନେ ଆସନ୍ତି ଏବଂ ଜିରୁସାଲମରେ ସେମାନେ ଗୋଟିଏ ସପ୍ତାହ ରହିଯାଆନ୍ତି। ପର୍ବ ପାଳନରେ ସମସ୍ତେ ବ୍ୟସ୍ତ ରୁହନ୍ତି। ନିଜର ପରିଚିତ, ନିଜର ବନ୍ଧୁବାନ୍ଧବ, ନିଜର ସମସ୍ତ ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରୁ କରୁ ବହୁତ ଆନନ୍ଦରେ ସମୟ ବିତିଯାଏ। ତେବେ ପର୍ବର ଶେଷ ଦିନ ଅର୍ଥାତ୍ ପ୍ରଧାନ ଦିନ ଆସିଲା, ଆଉ ସେଇଦିନ ସମସ୍ତେ ସବୁଠାରୁ ଅଧିକ ଆନନ୍ଦ କରିବାକୁ ଚାହିଁଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେମାନଙ୍କର ଭୋଜନ ପାନ, ବନ୍ଧୁ ମିଳନ ଚାଲିଲା। ଆଉ କେହି କେହି ବନ୍ଧୁ ମିଳନରେ, ଭୋଜନ ପାନରେ ଆଉ ଆନନ୍ଦ ଉତ୍ସବ କରୁ କରୁ ସୀମା ଡେଇଁ ପଡ଼ିଲେ। ସେମିତି ହୁଏ ବେଳେବେଳେ ପର୍ବପର୍ବାଣୀ ଆସିଲେ ଲୋକମାନେ ପର୍ବପର୍ବାଣୀର ଉଦ୍ଦେଶ୍ୟକୁ ବେଳେବେଳେ ଭୁଲି ଯାଆନ୍ତି। ଏତେ ଆନନ୍ଦିତ ହେଇଯାଆନ୍ତି, ଏତେ ଖୁସି କରନ୍ତି ଯେ ସେମାନେ ପର୍ବର ଉଦ୍ଦେଶ୍ୟକୁ ହିଁ ଭୁଲି ଯାଆନ୍ତି। ସେ ପର୍ବ କାହିଁକି ପାଳନ କରାଯାଉଛି, ସେ ପର୍ବର ଉଦ୍ଦେଶ୍ୟକୁ ହିଁ ଭୁଲି ଯାଆନ୍ତି। ଆଉ ବେଳେବେଳେ ତାର ବିପରୀତ କାର୍ଯ୍ୟ କରି ବସନ୍ତି। ମନେ କରନ୍ତୁ, ବଡ଼ଦିନ ପର୍ବ ପାଳିବା ପାଇଁ କେହି କେହି ଚାହୁଁଛନ୍ତି, ଯୀଶୁଙ୍କର ଜନ୍ମ ହେଲା ବୋଲି ଆନନ୍ଦ କରୁ କରୁ ଏତେ ଆନନ୍ଦିତ ହେଇଯାଆନ୍ତି ଯେ କେହି କେହି ନିଶାଦ୍ରବ୍ୟ ସେବନ କରନ୍ତି, କେହି କେହି ଅତି ଆନନ୍ଦିତ ହୋଇ ଅନେକ ପ୍ରକାର ଅସଙ୍ଗତ ବ୍ୟବହାରରେ, କାର୍ଯ୍ୟରେ ମଧ୍ୟ ପଡ଼ିଯାଆନ୍ତି। ତେବେ ସେ କୁଟୀରବାସ ପର୍ବରେ କ'ଣ ହୁଏ? ଲୋକମାନେ ନିଜ ଘର ଛାଡ଼ି ଛାତ ଉପରେ, ପଡ଼ିଆରେ ସେମାନେ ପତ୍ର କୁଟୀର ସବୁ ବନେଇଥାନ୍ତି। ସେଇଠି ରାତ୍ରି ଯାପନ କରିବା ପାଇଁ ସେମାନେ ଯାଆନ୍ତି। ତେବେ ଏହି ପ୍ରକାର ଏକ ପରିବେଶରେ ଅତି ଆନନ୍ଦିତ ଉତ୍ସାହର ମନ ଭିତରେ ସେଇ ରାତ୍ରିରେ ଏକ ବିଡ଼ମ୍ବନା ଘଟିଯାଏ। କେହି ଜଣେ ପୁରୁଷ ଆଉ କେହି ଜଣେ ମହିଳା ନିଜର ସୀମାକୁ ଭୁଲି ଯାଆନ୍ତି। ପତ୍ର କୁଟୀର ପର୍ବ ପାଳନ କଲାବେଳେ ପତ୍ର କୁଟୀରରେ ସେମାନେ ଅସଙ୍ଗତ ଅବସ୍ଥାରେ ଧରା ପଡ଼ନ୍ତି। ଚାରିଆଡ଼େ ପର୍ବ ମୁଖରିତ ଅଛି, ସମସ୍ତେ ଆନନ୍ଦିତ ଅଛନ୍ତି, ଆନନ୍ଦରେ ପର୍ବ ପାଳନ କରୁଛନ୍ତି, କିନ୍ତୁ ଏମାନଙ୍କ ଜୀବନରେ ଆନନ୍ଦର ସୀମା ଟିକେ ଅଧିକ ବଢ଼ିଗଲା ଆଉ ସେମାନେ ଅସଙ୍ଗତ କାର୍ଯ୍ୟ କରିବା ପାଇଁ ସେମାନେ ଆଗେଇ ଯାଆନ୍ତି। ବାକ୍ୟରେ ଲେଖା ଅଛି, ପ୍ରତ୍ୟେକ ଆପଣା ଆପଣା ଗୃହକୁ ଚାଲିଗଲେ। ରାତ୍ରି ହେଲା, ସମସ୍ତେ ଶୋଇବା ପାଇଁ ନିଜ ନିଜ ଗୃହକୁ ଚାଲିଗଲେ। କିନ୍ତୁ ଯୀଶୁ ଜିତ ପର୍ବତକୁ ଗଲେ, ସେ ଘରକୁ ଗଲେ ନାହିଁ, ଜିତ ପର୍ବତକୁ ଗଲେ। ସକାଳ ହେବାକୁ ଲାଗିଲା। ଯୋହନ 8 ପର୍ବର ଘଟଣା। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ସାରା ରାତ୍ରି ସେ ଜିତ ପର୍ବତରେ ପିତାଙ୍କ ସହିତ ପ୍ରାର୍ଥନାରେ ସହଭାଗିତାରେ ବିତାଇଛନ୍ତି। ଆଉ ପ୍ରତ୍ୟୁଷ ହୁଅନ୍ତେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ସେତେବେଳେ ଗୋଟେ ଦୁର୍ଘଟଣା ଘଟିଯାଇଛି। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ସେ ତ ରାବ୍ବି, ସେ ତ ଗୁରୁ, ସମସ୍ତେ ତାଙ୍କ ନିକଟକୁ ଆସୁଛନ୍ତି, ଶିକ୍ଷା ଦେବାକୁ ଲାଗିଲେ। ଆଉ ଏତେବେଳେ ସେ ଦୁର୍ଘଟଣା କ'ଣ ଘଟିଛି, 3 ପଦରେ ଲେଖାଯାଏ, ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ। ପୂର୍ବରାତ୍ରି ଉତ୍ସବର ରାତ୍ରି ଥିଲା, ପୂର୍ବ ରାତ୍ରି ଆନନ୍ଦର ରାତ୍ରି ଥିଲା, ଆଉ ଲୋକମାନେ ଆନନ୍ଦ କରୁ କରୁ ସୀମା ପାର କରି ଯାଇଛନ୍ତି। ଆଉ ଏଠି ଲେଖାଯାଏ, ଲୋକମାନେ ବା ଫାରୁସି ଆଉ ଶାସ୍ତ୍ରୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସିଲେ। ପତ୍ର କୁଟୀର ପର୍ବ ଚାଲିଛି, ଲୋକମାନେ ନିଜ ଘର ଛାଡ଼ି ବାହାରେ ମଇଦାନରେ ପତ୍ର କୁଟୀରରେ ରହୁଛନ୍ତି। ଆଉ ଏଇ ପତ୍ର କୁଟୀରରେ ଏମିତି ଗୋଟେ ଘଟଣା ଘଟିଛି ଯେ ଏଠି ବ୍ୟଭିଚାର କର୍ମ ଚାଲିଛି। ଶାସ୍ତ୍ରୀ ଆଉ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସିଲେ, ତାହାକୁ ମଧ୍ୟସ୍ଥଳରେ ଠିଆ କରି ତାହାଙ୍କୁ କହିଲେ।
ଏବେ ଜଣେ ସ୍ତ୍ରୀ ଲୋକକୁ ଧରିକିରି ଆସୁଛନ୍ତି ଆଉ କଣ କହୁଛନ୍ତି? ହେ ଗୁରୁ, ଏ ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଛି। ସକାଳୁ ସକାଳୁ ପର୍ବ ସମୟରେ ଏ ପ୍ରକାର ଗୋଟେ ଅପକର୍ମ ସେମାନଙ୍କ ଦୃଷ୍ଟିକୁ ଆସିଛି। ସେମାନେ ବର୍ତ୍ତମାନ ବିଚାରକର୍ତ୍ତା ହେଇଛନ୍ତି। ସ୍ତ୍ରୀ ଲୋକଟା, ଅବଳା ଦୁର୍ବଳା ସରଳ ନାରୀକୁ ଧରିକି ଟାଣି ଟାଣି ଆଣିଛନ୍ତି ପ୍ରଭୁ ଯୀଶୁଙ୍କର ସାମ୍ନାକୁ। ଯଦି ବ୍ୟଭିଚାର କର୍ମ କରୁଥିଲା, ତେବେ ତାର ପାର୍ଟନର ଗଲା କୁଆଡ଼େ? ତାର ସଙ୍ଗୀ ଗଲା କୁଆଡ଼େ? ତାକୁ କାହିଁକି ଧରିଲେ ନାହିଁ? ସେମାନେ ପୁରୁଷ ଲୋକଟାକୁ ଛାଡ଼ି ଦେଇଛନ୍ତି, ପୁରୁଷ ଲୋକକୁ ଧରିବାକୁ ଚେଷ୍ଟା କରିନାହାନ୍ତି, କେବଳ ସ୍ତ୍ରୀ ଲୋକଟାକୁ ଧରି ଯୀଶୁଙ୍କ ସାମ୍ନାକୁ ଆଣିଛନ୍ତି। ଫାରୁସି ଓ ଶାସ୍ତ୍ରୀମାନେ, ସେମାନେ ଆତ୍ମଧାର୍ମିକ ଲୋକମାନେ। ବୋଧହୁଏ ସେମାନେ ରାତି ସାରା ଶୋଇନାହାନ୍ତି। ସେମାନେ ଖୋଜୁଛନ୍ତି, ଦେଖିବା କୋଉଠି କ'ଣ ହଉଛି, କୋଉଠି କିଏ କାହା ପାଖରେ ବସିଛି, କିଏ କାହା ପାଖରେ ରହିଛି, କି କୋଉଠି କ'ଣ କର୍ମ ହଉଛି। ସେମାନେ ହୁଏତ ସାରା ରାତି ସେଇ ମନ୍ଦ ବିଷୟକୁ ଖୋଜୁଛନ୍ତି। ଆଉ ଭୋରୁ ଭୋରୁ ସେମାନଙ୍କୁ ଗୋଟେ ସବୁତ ମିଳିଯାଏ, ତାକୁ ଧରିକିରି ନେଇକି ଆସିଲେ, ଟାଣି ଟାଣି ନେଇକି ଆସିଲେ। ଏଥିରେ ଦୁଇଟି ବିଷୟ ହେଇପାରେ। ହଁ, ଯଦି ସେମାନଙ୍କ କଥା ସତ, ଯଦି ଫାରୁସୀୟ ଶାସ୍ତ୍ରୀମାନେ କହୁଛନ୍ତି ଏଇ ସ୍ତ୍ରୀ ଲୋକଟି ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି, ଯଦି ସେମାନଙ୍କ କଥା ସତ, ତାହେଲେ ସେମାନେ ପାଖଣ୍ଡି ଅଟନ୍ତି। ସେମାନେ କଣ କହିବେ? ସେମାନେ ପାଖଣ୍ଡି। ପାଖଣ୍ଡି ବୋଲି କହିଲେ ଓଡ଼ିଆ ଭାଷାରେ କଣ ବୋଲି ଲେଖାଯାଏ? ସେମାନେ ୟେସ୍, କପଟି ଅଟନ୍ତି, କପଟ କରୁଛନ୍ତି। ଖାଲି ଲୋକଟିକୁ ଧରିକି ଆସିଲ, ପୁରୁଷ ଲୋକ ଗଲା କୁଆଡ଼େ? ଏମାନେ କପଟି ଅଟନ୍ତି, ଯଦି ଏ କଥା ସତ। କିମ୍ବା ଏ ପ୍ରକାର ବି ହେଇପାରେ, ସେମାନେ ଗୋଟେ ନାଟକ ରଚନା କରୁଛନ୍ତି। ହୁଏତ ସେଇ ସ୍ତ୍ରୀକୁ ସେମାନେ ନାଟକ ରଚନା କରିବା ପାଇଁ ଆଣିଛନ୍ତି, ଚାଲ ତତେ ନେଇକି ଯିବା, ପୁରୁଷ ଲୋକ ନାହିଁ। ହୁଏତ ସେ ବ୍ୟଭିଚାର କର୍ମ କରୁନଥିଲା, ତାକୁ ଟାଣି ଟାଣି ଆଣିଛନ୍ତି କେବଳ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ। ଦୁଇଟି ବିଷୟ ଭିତରୁ କୌଣସି ଗୋଟେ ହେଇପାରେ। ତେବେ ଏହି ସ୍ଥାନରେ ଲେଖାଯାଏ, ସେମାନେ କହୁଛନ୍ତି ଏଇ ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି, ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ଏହିପରି ଲୋକମାନଙ୍କୁ, ଲୋକକୁ ନୁହେଁ, ଲୋକମାନଙ୍କୁ ବୋଲି କହିଲେ ଜଣକୁ ନୁହେଁ, ଦୁଇ ଜଣକୁ, ଉଭୟଙ୍କୁ। ତେବେ ଅନ୍ୟଟି ଗଲା କୁଆଡ଼େ? ଅଧା ଅଧୁରା ନ୍ୟାୟ କଲେ କେମିତି ହେବ? ଯଦି ନ୍ୟାୟ କରୁଛନ୍ତି ତାହେଲେ ସଠିକ ନ୍ୟାୟ କରିବାକୁ। ଏପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ କୁହାଯାଏ। ତାହେଲେ ଏଠି ତ ମାନଙ୍କୁ ହେଲେ ନାହିଁ, ଜଣେ ଅଛନ୍ତି। କପଟତା ଏଇଠି ଧରା ପଡ଼େ। ସେମାନେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ସ୍ତ୍ରୀ ଲୋକକୁ ଆଣୁଛନ୍ତି ସକାଳୁ ସକାଳୁ। କି ଭୟଙ୍କର ପରିସ୍ଥିତି! ପ୍ରଭୁ ଯୀଶୁ ଆସିଛନ୍ତି ମନ୍ଦିରକୁ ଶିକ୍ଷା ଦେବାକୁ, ଲୋକମାନେ ଆସିଛନ୍ତି ଶିକ୍ଷା ଶୁଣିବାକୁ, କିନ୍ତୁ ଫାରୁସି ଶାସ୍ତ୍ରୀମାନେ ଯୀଶୁଙ୍କୁ ପରୀକ୍ଷା କରିବାକୁ ଆସୁଛନ୍ତି। ଲୋକମାନଙ୍କୁ ଶିକ୍ଷା ଦେନୁ ବିଚ୍ୟୁତ କରୁଛନ୍ତି, ଲୋକମାନଙ୍କୁ ବିଚଳିତ କରିଦେଉଛନ୍ତି। ଦେଖିବା ଲୋକ କ'ଣ ଭାବିବେ, ଆରେ ଏଇଟା କ'ଣ, ଏଇଟା କେମିତିଆ ବିଷୟ, ଏବେ କ'ଣ କରାଯିବ? ଉଦ୍ବିଗ୍ନ କରୁଛନ୍ତି ଲୋକମାନଙ୍କୁ। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ତେବେ ଆପଣ କ'ଣ କହୁଅଛନ୍ତି? ତେବେ ଆପଣ କ'ଣ କହୁଅଛନ୍ତି? ଯୀଶୁଙ୍କୁ ପଚାରୁଛନ୍ତି। ଯୀଶୁଙ୍କ ପ୍ରଚାର ବନ୍ଦ, ଲୋକମାନେ ଚାରିପାଖରେ ବସିଛନ୍ତି, ଯୀଶୁ ଶିକ୍ଷା ଦେଉଥିଲେ। ଏବେ ଯୀଶୁଙ୍କ ଶିକ୍ଷାକୁ ସେମାନେ ବାଧା ଦେଲେ, ବ୍ୟାଘାତ ଉତ୍ପନ୍ନ କଲେ। ମୂଳ ମୁଦ୍ଦାରୁ, ଶିକ୍ଷାରୁ ସେମାନେ ଯୀଶୁଙ୍କୁ ଆଉ ଶୁଣୁଥିବା ଲୋକମାନଙ୍କୁ ଭଟକେଇ ଦେଲେ। ଶୟତାନ ଶିକ୍ଷା ବିରୁଦ୍ଧରେ କେତେ ପ୍ରକାର ଚାଲାକି କରେ। ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ କରିବା ଉଦ୍ଦେଶ୍ୟରେ ଏହା କହିଲେ। ଏଠି ଦେଖନ୍ତୁ, ଉଦ୍ଦେଶ୍ୟଟା ଲେଖା ଅଛି। ସେମାନେ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ, ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଏହା କହିଛନ୍ତି। ତାମାନେ ହୁଏତ ସେଇ ସ୍ତ୍ରୀ ଲୋକ ବ୍ୟଭିଚାରରେ ଧରା ପଡ଼ିନଥିଲା। ଯଦି ସ୍ତ୍ରୀ ଲୋକ ବ୍ୟଭିଚାରରେ ଧରା ପଡ଼ିଥାନ୍ତା, ତାହେଲେ ଅନ୍ୟ ଲୋକ ଗଲା କୁଆଡ଼େ? ଏଠି ପରୀକ୍ଷା କରିବା ପାଇଁ, ଯୀଶୁଙ୍କୁ ଦୋଷୀ କରିବା ପାଇଁ ସେମାନେ ଏଇ ପ୍ରଶ୍ନ ପଚାରୁଛନ୍ତି। ତାମାନେ ଏଠି ସମ୍ଭାବନା ରହିଛି ସେ ସ୍ତ୍ରୀ ଲୋକ ହୁଏତ ବ୍ୟଭିଚାର କରୁନଥାଇପାରେ। ଏମାନେ ଆସିକି ମିଛ କହିଛନ୍ତି। ଏଇ ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି ବୋଲି ଯେଉଁ କଥା କହିଛନ୍ତି, ତାହା ହୁଏତ ମିଥ୍ୟା ହେଇପାରେ। କାରଣ ଯଦି ସତ୍ୟ ହୋଇଥାନ୍ତା, ତାହେଲେ ସେମାନେ ଅନ୍ୟ ଲୋକକୁ ମଧ୍ୟ ନେଇକି ଆସିଥାନ୍ତେ, ଉଭୟଙ୍କୁ ନେଇକି ଆସିଥାନ୍ତେ, ପୁରୁଷ ଓ ସ୍ତ୍ରୀ ଦୁଇ ଜଣଙ୍କୁ ଆଣିଥାନ୍ତେ। ଆଉ ବ୍ୟବସ୍ଥାରେ ଉଭୟଙ୍କ ପାଇଁ ଲେଖା ହେଇଛି, ଏଇ ପ୍ରକାର ଲୋକମାନଙ୍କୁ, ଜଣକୁ ନୁହେଁ, ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ବ୍ୟବସ୍ଥାରେ ଆଜ୍ଞା ଦେଇଛନ୍ତି, ଜଣକୁ ମାରିବା ପାଇଁ ନୁହେଁ। ତେବେ ଯୀଶୁ କଣ କଲେ? କିନ୍ତୁ ଯୀଶୁ ଅଧୋମୁଖ ହୋଇ, ଯୀଶୁ ତଳମୁହାଁ ହେଲେ, ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ଅଧୋମୁଖ ହେଲେ, ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ସେ ଶିକ୍ଷା ଦେଉଥିଲେ। ଲେଖା ଅଛି, ପ୍ରତ୍ୟୁଷରେ ପୁନର୍ବାର ମନ୍ଦିରକୁ ଆସିଲେ, ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ, ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ସେ ଶିକ୍ଷା ଦେଉଥିଲେ, ଏମାନେ ଶିକ୍ଷାରେ ବ୍ୟାଘାତ ଉତ୍ପନ୍ନ କରି ପରୀକ୍ଷାମୂଳକ ପ୍ରଶ୍ନ ପଚାରିଲେ। ଯୀଶୁ ଅଧୋମୁଖ ହେଲେ, ଧୂଳିରେ କିଛି ଲେଖିବାକୁ ଲାଗିଲେ। ଯୀଶୁଙ୍କର ଆଙ୍ଗୁଳି ଏବେ ଧୂଳିରେ ଲେଖିବା ଆରମ୍ଭ କଲା। ମନେ ପକାନ୍ତୁ, ସେମାନେ ଯେଉଁ ମୋଶାଙ୍କର ବ୍ୟବସ୍ଥା କଥା କହୁଛନ୍ତି, ମୋଶାଙ୍କ ବ୍ୟବସ୍ଥା ପରମେଶ୍ୱରଙ୍କ ଅଙ୍ଗୁଳି ପଥର ଉପରେ ଲେଖିଥିଲା। ମୋଶାଙ୍କୁ ଦିଆଯାଇଥିବା ବ୍ୟବସ୍ଥା ପଥର ଉପରେ ପରମେଶ୍ୱରଙ୍କ ଅଙ୍ଗୁଳି ଲିଖିତ ସେ ବ୍ୟବସ୍ଥା ଥିଲା। ସେ ପରମେଶ୍ୱରଙ୍କ ଅଙ୍ଗୁଳି ଲିଖିତ ବ୍ୟବସ୍ଥାକୁ ସେମାନେ ବର୍ତ୍ତମାନ ମିଥ୍ୟାରେ, କପଟରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ପ୍ରଭୁ ଯୀଶୁ ଅଧୋମୁଖ ହେଲେ, କହିଲେ, ନା, ତମକୁ ପାରି ହେଲା ନାହିଁ। ତମେ ତ ପରମେଶ୍ୱରଙ୍କ ଅଙ୍ଗୁଳି ଲିଖିତ ପ୍ରସ୍ତର ଉପରେ ପରମେଶ୍ୱରଙ୍କ ଅଙ୍ଗୁଳି ଲିଖିତ ବ୍ୟବସ୍ଥାକୁ ଏମିତି ମିଥ୍ୟା କପଟତାରେ ବ୍ୟବହାର କରୁଛ। ଯୀଶୁ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ଭୂମିରେ ଲେଖିବାକୁ ଲାଗିଲେ, ଧୂଳିରେ ଲେଖିବାକୁ ଲାଗିଲେ। ପଥରରେ ଦିନେ ଲେଖିଥିଲେ, ଏବେ ଧୂଳିରେ ଲେଖିଦେଲେ। କପଟିମାନଙ୍କ ପାଇଁ କ'ଣ ଲେଖାଯାଏ? ସେମାନେ ଯେଉଁମାନେ ପରମେଶ୍ୱରଙ୍କୁ ପାଶୋରନ୍ତି, ସେମାନଙ୍କର ନାମ ଧୂଳିରେ ଲେଖାଯିବ। ଯିରିମିୟ 17 ପର୍ବ 13 ପଦରେ ଲେଖା ଅଛି। ଦେଖନ୍ତୁ କେତେ ସୁନ୍ଦର ବାକ୍ୟ, ଶୀଘ୍ର ମିଳିଗଲା। ହେ ଇସ୍ରାଏଲର ପ୍ରତ୍ୟାଶା ଭୂମି, ହେ ଇସ୍ରାଏଲର ପ୍ରତ୍ୟାଶା ଭୂମି ସଦାପ୍ରଭୁ, ଯେଉଁମାନେ ତୁମ୍ଭଙ୍କୁ ପରିତ୍ୟାଗ କରନ୍ତି ସେ ସମସ୍ତେ ଲଜ୍ଜିତ ହେବେ। ଯେଉଁମାନେ ମୋ ନିକଟରୁ ପ୍ରସ୍ଥାନ କରନ୍ତି ସେମାନଙ୍କର ନାମ ଧୂଳିରେ ଲିଖିତ ହେବ। ଯେଉଁମାନେ ମୋ ନିକଟରୁ ପ୍ରସ୍ଥାନ କରନ୍ତି ସେମାନଙ୍କର ନାମ ଧୂଳିରେ ଲିଖିତ ହେବ, କାରଣ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ତ୍ୟାଗ କରିଅଛନ୍ତି। ଧୂଳିରେ ଲିଖିତ ହେବ କାହାର ନାମ? ଯେଉଁମାନେ ମୋ ନିକଟରୁ ପ୍ରସ୍ଥାନ କରନ୍ତି। ପ୍ରସ୍ତର ଉପରେ ଈଶ୍ୱରଙ୍କ ଅଙ୍ଗୁଳି ଲିଖିତ ବ୍ୟବସ୍ଥା ଥିଲା, ଆଉ ଏମାନେ ସେ ବ୍ୟବସ୍ଥାକୁ କପଟତାରେ ବ୍ୟବହାର କରୁଛନ୍ତି। ପ୍ରଭୁ ଯୀଶୁ ଆଜି ଅଧୋମୁଖ ହୋଇ ଧୂଳିରେ ତାଙ୍କର ଅଙ୍ଗୁଳି ଦ୍ୱାରା ଲେଖିବାକୁ ଆରମ୍ଭ କଲେ। ତାମାନେ କହିଲେ, ତୁମେମାନେ ସେ ବ୍ୟବସ୍ଥାକୁ ଯାହା ପ୍ରସ୍ତର ଉପରେ ସଦାପ୍ରଭୁଙ୍କ ଅଙ୍ଗୁଳିରେ ଲେଖାଯାଇଥିଲା ତାକୁ ନିଜସ୍ୱ କରୁନାହଁ, ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛ, କପଟତାରେ ବ୍ୟବହାର କରୁଛ, ଲୋକମାନଙ୍କୁ ତୁମେ ମିଥ୍ୟାରେ ପରୀକ୍ଷା କରୁଅଛ। ଏଠି ଏଇ ସ୍ତ୍ରୀ ଲୋକକୁ ତୁମେ ଧରିକି ଆସିଛ, ଇଏ ବ୍ୟଭିଚାର କରିଛି କି ନାହିଁ ତାର ପ୍ରମାଣ ନାହିଁ। ତୁମେ କହୁଛ ଯେ ବ୍ୟଭିଚାର କର୍ମ କରୁଥିବା ସମୟରେ ଧରିକି ଆସିଛୁ, ତେବେ ସେ ବ୍ୟକ୍ତି ଗଲା କୁଆଡ଼େ? ଆଉ ଏଠି ଲେଖା ଅଛି, ସେମାନେ ତ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କରୁଥିଲେ। ତାମାନେ ହୁଏତ ସେମାନଙ୍କର କଥା ମିଥ୍ୟା ହୋଇପାରେ, ସେମାନେ ମିଛ କହୁଥିଲେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ। ସେଥିପାଇଁ ଯୀଶୁ ଭୂମିରେ ଲେଖିବାକୁ ଲାଗିଲେ। ଥରେ ନୁହେଁ, ଦୁଇଥର ଲେଖାଯାଏ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ମୋଶା କହିଛନ୍ତି, ଏଇ ପ୍ରକାର ଲୋକମାନଙ୍କୁ ପଥର ଫୋପାଡ଼ି ମାରିବା ପାଇଁ ବ୍ୟବସ୍ଥାରେ ଆଜ୍ଞା ଦିଆଯାଇଛି। ପ୍ରଭୁ ଯୀଶୁଙ୍କୁ ବାରମ୍ବାର ବାରମ୍ବାର ପଚାରିବାରୁ ସେ ମୁଖ ଉଠାଇଲେ, ମସ୍ତକ ଉତ୍ତୋଳନ କରି କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ, ଯେ କୌଣସି ପାପ କରିନାହିଁ। ଏମାନଙ୍କ ଭିତରେ ଯିଏ ନିଷ୍ପାପ ବୋଲି କହିଲେ, କିଏ ନିଷ୍ପାପ? ପ୍ରଥମରେ ଏମାନେ ତ କପଟି, ଏମାନେ ତ ମିଥ୍ୟାବାଦୀ, ଏମାନେ ତ କପଟି, ଏଇଠୁ ପାପୀ। ସେ ପ୍ରଥମେ ତାହାକୁ ପଥର ଫୋପାଡ଼ି, ତାମାନେ ତୁମେ ନୁହଁ, you are not eligible, ତୁମେ ଯୋଗ୍ୟ ନୁହଁ। ତୁମ ଭିତରେ ଯିଏ ଯୋଗ୍ୟ ଅଛି ପ୍ରଥମେ ତାକୁ ସାମ୍ନାକୁ ଆଣ, ସେ ପଥର ଫୋପାଡ଼ୁ, ସେ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ, ଭୂମିରେ ଲେଖିବାକୁ ଲାଗିଲେ, ଧୂଳିରେ ଲେଖିବାକୁ ଲାଗିଲେ। କଣ ଲେଖିଲେ? ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ, ଆଉ କେବଳ ଯୀଶୁ ମଧ୍ୟସ୍ଥଳ ସେ ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଏଠି ବ୍ରାକେଟ ସମାପ୍ତ। ବ୍ରାକେଟ ଆରମ୍ଭ ହୋଇଥିଲା, ଆଉ ସେମାନେ ଆପଣା ଆପଣା ଘରକୁ ଚାଲିଗଲେ। ବ୍ରାକେଟ ସମାପ୍ତ ହେଉଛି, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଏଇଟା ବ୍ରାକେଟ ଭିତରେ ରହିବାର କାରଣ କ'ଣ? ଏହାର କିଛି ଅର୍ଥ ରହିଛି ବ୍ରାକେଟ ଭିତରେ ରହିବାର ଅର୍ଥ। ଏହା ବ୍ରାକେଟ ଭିତରେ ଏଥିପାଇଁ ରହିଛି ଯେ ଏଇ ଅଂଶ, ବାଇବଲର ଏଇ ଅଂଶ ଗ୍ରୀକ ଭାଷାରେ, ଗ୍ରୀକ ବାଇବଲରେ ନଥିଲା। ଏହା ଏବ୍ରୀ ଭାଷାର ବାଇବଲରେ ଥିଲା। ଏଇ ଯୋଉ ଅଂଶ ଯୋହନ 7 ପର୍ବ 53ରୁ ଯୋହନ 8 ପର୍ବ 11 ପଦ ଯାଏ ଏବ୍ରୀ ଭାଷାରେ ଲିଖିତ ବାଇବଲରେ ଥିଲା। ଏଇଟା ଗ୍ରୀକ ଭାଷାରେ ନଥିଲା। ତେଣୁ ମୂଳତଃ ନୂତନ ନିୟମ ଗ୍ରୀକ ଭାଷାରୁ ଭାଷାନ୍ତର କରାହେଇଛି ବା ଟ୍ରାନ୍ସଲେସନ କରାହେଇଛି। ତେବେ ଏହା ଗ୍ରୀକ ଭାଷାରେ ନଥିବାରୁ ଏହାକୁ ବ୍ରାକେଟ ଭିତରେ ରଖାହେଇଛି ଯେ ପାଠକ ବୁଝନ୍ତୁ, ଏହା ଗ୍ରୀକ ଭାଷାରେ ଏହି ଅଂଶ ଲେଖାଯାଏ ନାହିଁ, ଏବ୍ରୀ ଭାଷାରେ ଲେଖାହେଇଛି। ତାମାନେ ନୂତନ ନିୟମ ଏବ୍ରୀ ଭାଷାରେ ମଧ୍ୟ ମୂଳ ପାଣ୍ଡୁଲିପି ମିଳେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏହି ସ୍ଥାନରେ ଆମେ ଦେଖୁ, ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ ସେ ପ୍ରଥମରେ ପଥର ଫୋପାଡ଼ୁ। କିଏ ନିଷ୍ପାପ? ଏମାନେ ତ ପ୍ରଥମରୁ କପଟ କରିଛନ୍ତି। ଯୀଶୁଙ୍କ ନିକଟକୁ ଆଣିଲା ବେଳୁ ହିଁ କପଟ କରି ଆଣିଛନ୍ତି। ସେ ସ୍ତ୍ରୀ ଲୋକ ବ୍ୟଭିଚାର କରିଛି କି ନାହିଁ ତାର ବି ମାନେ ପ୍ରମାଣ ନାହିଁ, କାରଣ ଏମାନେ ପରୀକ୍ଷା କରିବା ପାଇଁ ଯୀଶୁଙ୍କ ନିକଟକୁ ଆସିଛନ୍ତି। ଯଦି ସତରେ ସେ ବ୍ୟଭିଚାର କରିଥାନ୍ତା, ପରୀକ୍ଷା କ'ଣ ଦରକାର? ଯୀଶୁଙ୍କ ପାଖକୁ ଆଣିବା କ'ଣ ଦରକାର? ଯଦି ଏମାନେ ବ୍ୟବସ୍ଥାକୁ ଏତେ ସତ୍ୟ ବୋଲି ମାନୁଛନ୍ତି, ଟାଣି ଟାଣି ନେଇକି ପଥର ଫୋପାଡ଼ିକି ମାରି ଦେଇଥାନ୍ତେ। ପଥର ଫୋପାଡ଼ି ନାହାନ୍ତି, ମାରି ନାହାନ୍ତି, କପଟ କରିଛନ୍ତି ଆଉ ଯୀଶୁଙ୍କ ନିକଟକୁ ଆଣିଛନ୍ତି। ଯୀଶୁ ସେମାନଙ୍କର କପଟତା ଜାଣିଲେ, ଭୂମିରେ ଲେଖିବାକୁ ଲାଗିଲେ। ଯେଉଁମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରି ଦୂରକୁ ଚାଲିଯାଆନ୍ତି, ସେମାନଙ୍କ ନାମ ଧୂଳିରେ ଲେଖାଯିବ। ଏ ଫାରୁଶୀ ଶାସ୍ତ୍ରୀମାନଙ୍କ ନାମ ହୁଏତ ଯୀଶୁ ଧୂଳିରେ ଲେଖୁଥିଲେ। ଏମାନେ ଦେଖିଲେ, ଆରେ ଧୂଳିରେ ସେ କ'ଣ ଲେଖୁଛନ୍ତି? ପଚାରିଲେ କିଛି ଉତ୍ତର ଦେଉନାହାନ୍ତି, କିଛି ଲେଖି ଚାଲିଛନ୍ତି। ଯଦି ଲେଖୁଛନ୍ତି କେହି ତ ଜଣେ ପଢୁଥିବ। ଯଦି ଧୂଳିରେ ଲେଖୁଛନ୍ତି ତାହେଲେ କେହି ତ ଜଣେ ପଢୁଥିବ। ଲେଖା ଅଛି, ତାହା ଶୁଣି ସେମାନେ ବଡ଼ ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ହୁଏତ ସେ ବଡ଼ ପ୍ରଥମେ ଦେଖିଲେ କ'ଣ ଲେଖୁଛନ୍ତି ସେ। ଧୂଳିରେ ଲେଖାଗଲା ବେଳେ ସେ ବଡ଼ ଜଣକ ନିଜ ନାମ ଦେଖିଲେ କି? ଧୂଳିରେ ତାଙ୍କର ଅଙ୍ଗୁଳି ଲେଖୁଥିଲା କି? ଏ ବଡ଼ ଲୋକର ବଡ଼ ପାପ। ଧୂଳିରେ କ'ଣ ସେ ଲେଖୁଥିଲେ? ମଣିଷ ଧୂଳି ମାତ୍ର। ବାକ୍ୟରେ ଲେଖାଯାଏ, ସେ ଆମମାନଙ୍କର ଗଠନ ଜାଣନ୍ତି। ଆମେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ଆଉ ଯେତେବେଳେ ସେ ଧୂଳିରେ କିଛି ଲେଖିବା ଆରମ୍ଭ କରିବେ, କେହି ତାଙ୍କ ସାମ୍ନାରେ ଠିଆ ହେଇପାରିବେ ନାହିଁ। ଆପଣ ଜଣେ ଧୂଳି ଅଟନ୍ତି, ମୁଁ ଜଣେ ଧୂଳି ଅଟେ। ଆମେ ତାକୁ ଚ୍ୟାଲେଞ୍ଜ କରୁଛୁ, ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ଆମେ ତାଙ୍କୁ ଶିକ୍ଷା ଦେଉଛୁ, ପ୍ରଭୁ କ'ଣ କରିବା କୁହନ୍ତୁ। ଆମେ କି ଅନ୍ୟର ବିଚାର କରିବା ପାଇଁ, ଅନ୍ୟକୁ ବିଚାର ସ୍ଥାନକୁ ଟାଣି ନେବା ପାଇଁ ଫାରୁଶୀ ଶାସ୍ତ୍ରୀ ପରି ସାଜିଛୁ? କିନ୍ତୁ ଭୁଲି ଯାଇଛୁ ଯେ ଆମେ ବି ଧୂଳି ଅଟୁ। ଯୀଶୁ ଧୂଳିରେ ଲେଖିବାକୁ ଲାଗିଲେ। ଯେଉଁ ଦୋଷରେ ଅନ୍ୟକୁ ଦୋଷୀ କରୁଛୁ, ସେଇ ଦୋଷ ଆମ ନିଜଠାରେ ଦେଖାଯାଉଛି। ଆମେ ଧୂଳି ଅଟୁ, ଏକଥା ସ୍ମରଣ କରୁ। ଆଉ ପ୍ରଭୁ ଯୀଶୁଙ୍କ ଅଙ୍ଗୁଳି ଧୂଳିରେ ଲେଖିବା ଆରମ୍ଭ କରେ। ଆମେ ଯେତେବେଳେ ଅନ୍ୟକୁ ଦୋଷ ଦେବାକୁ ଆରମ୍ଭ କରୁ, ଏ ଧୂଳିରେ ପ୍ରଭୁ କିଛି ଲେଖିବା ଆରମ୍ଭ କରନ୍ତି। ସେ ଆମକୁ ରିଅଲାଇଜେସନ ଦିଅନ୍ତି, ମନେ ପକେଇ ଦିଅନ୍ତି। ବଡ଼ ଠାରୁ ଆରମ୍ଭ କରି ସମସ୍ତେ ଚାଲିଗଲେ। ଶେଷରେ ପ୍ରଭୁ ଯୀଶୁ ଏକା ରହିଗଲେ, ଆଉ ମଧ୍ୟ ସ୍ଥଳରେ ଥିବା ସେ ସ୍ତ୍ରୀ ଲୋକ। ଯୀଶୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? Where are they? ଧୂଳି ଅଟନ୍ତି, କେହି ରହିବେ ନାହିଁ। ପ୍ରଭୁଙ୍କ ସମ୍ମୁଖରେ କେହି ରହିପାରିବେ ନାହିଁ। ଆମେ ସମସ୍ତେ ଧୂଳି ଅଟୁ। ଆମେ ଅନ୍ୟକୁ ଦୋଷ ଦେବା ପାଇଁ ପ୍ରଭୁଙ୍କ ସମ୍ମୁଖକୁ ଆସିଲେ ଆମେ ଠିଆ ହୋଇପାରିବା ନାହିଁ। ସେ ସମସ୍ତେ କାହାନ୍ତି? କୁଆଡ଼େ ଗଲେ? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ଏବେ ତ ପଥର ନେଇକି ଆସିଥିଲେ, ଏବେ ତ ପଥରରେ ତୁମକୁ ମାରିବେ ବୋଲି ନେଇକି ଆସିଥିଲେ, କୁଆଡ଼େ ଗଲେ? ସେ କହିଲା, କେହି ନାହିଁ ପ୍ରଭୁ, କେହି ନାହିଁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯଦି ସେ ବ୍ୟଭିଚାର କରିକି ବି ଧରା ପଡ଼ିଛି, ତେବେ ଯୀଶୁ କହିଲେ, ମୁଁ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, Go, I forgive you. ଆଉ ଯଦି ସେ କପଟ କରି ସେମାନଙ୍କ ସାଥୀ ଦେଇକି ଆସିଥିଲା, ବ୍ୟଭିଚାର ନ କରିକି ମଧ୍ୟ ଫାରୁଶୀ ଶାସ୍ତ୍ରୀମାନଙ୍କ ସହିତ ମିଶିକିରି ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆସୁଥିଲା, ପ୍ରଭୁ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। କ'ଣ କ'ଣ କର ନାହିଁ? ଯଦି ବ୍ୟଭିଚାର କରୁଥିଲେ ବ୍ୟଭିଚାର କର ନାହିଁ, ଯଦି କପଟ କରୁଥିଲେ କପଟ କର ନାହିଁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଯଦି କେହି ପଥର ଫୋପାଡ଼ିବା ପାଇଁ ଯୋଗ୍ୟ, ଯଦି କେହି ପଥର ଫୋପାଡ଼ିବା ପାଇଁ ଯୋଗ୍ୟ, ତେବେ କେବଳ ଜଣେ ମାତ୍ର, ସେ ଥିଲେ ପ୍ରଭୁ ଯୀଶୁ। ଯଦି ସତରେ ଏ ସ୍ତ୍ରୀ ଲୋକ ବ୍ୟଭିଚାର କରିକି ଧରା ପଡ଼ିଥାନ୍ତା, ଆଉ ଏମାନେ ଯଦି ତାର ସାକ୍ଷୀ ଥିଲେ, ତାହେଲେ ଏମାନେ ପଥର ଫୋପାଡ଼ିବାରେ କ'ଣ ଦୋଷ ଥିଲା? ପଥର ଫୋପାଡ଼ିକି ମାରିଦେଇ ପାରିଥାନ୍ତେ। କିନ୍ତୁ ଏମାନେ କପଟ କରି ଆସିଛନ୍ତି, ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆସିଛନ୍ତି। ଯୀଶୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ, ଅର୍ଥାତ୍ ତୁମେ ବ୍ୟଭିଚାର କରିନାହ, ମାତ୍ର ତୁମେ କପଟ କରୁଛ, ତୁମେ ପରୀକ୍ଷା କରିବା ପାଇଁ ଆସିଛ। That is your sin. ତୁମମାନଙ୍କ ଭିତରେ ଯିଏ ପାପ କରିନାହିଁ ସେ ପ୍ରଥମେ ପଥର ଫୋପାଡୁ। ତୁମେ ବ୍ୟଭିଚାର କରିନାହ, ଠିକ ଅଛି, କିନ୍ତୁ ତୁମେ କପଟ କରିକି ଆସିଛ। ବାଧିଲା, ଆରେ ଆରେ, ପ୍ରଭୁ ତ ଧରି ପକେଇଲେ। ଏଇ ସ୍ତ୍ରୀ ଲୋକ ତ ବ୍ୟଭିଚାର କରିଛି କି ନା ମୁଁ ଜାଣିନି, ତ ବ୍ୟଭିଚାର କରିନଥିଲା, ଆମେ ତ ତାକୁ ସେମିତି ଆଣିଥିଲୁ। ୟାକୁ ମାରିଦେଲେ ଆମର ପାପ ହେଇଯିବ, କାରଣ ଆମେ କପଟରେ ମାରିବା। ଆରେ ନାଇଁ ନାଇଁ, ଚାଲ ଚାଲିକି ପଳେଇବା। ବଡ଼ ଠାରୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ ସମସ୍ତେ ଗଲେ, କେହି ରହିଲେ ନାହିଁ। ଯଦି ପଥର ଫୋପାଡ଼ିବା ପାଇଁ କେହି ରହିଲେ, ତାହେଲେ ପ୍ରଭୁ ଯୀଶୁ ରହିଲେ। ପ୍ରଭୁ ଯୀଶୁ ସେ ସ୍ତ୍ରୀକୁ ପଥର ଫୋପାଡ଼ିକି ମାରି ପାରିଥାନ୍ତେ, ସେ ବ୍ୟଭିଚାରିଣୀ ହେଉ କିମ୍ବା କପଟ କରିକି ଆସିଛି, ପାପୀ ବୋଲି। କିନ୍ତୁ ପ୍ରଭୁ କହିଲେ, ନା, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଯେକୌଣସି ପାପ ହେଉ, କପଟ ପାପ ହେଉ କି ବ୍ୟଭିଚାର ପାପ ହେଉ, ମିଥ୍ୟା ପାପ ହେଉ, ଅନ୍ୟକୁ ପରୀକ୍ଷା କରିବା ପରି ପାପ ହେଉ, ଯାଅ, ଆଜିଠାରୁ ଆଉ ସେପରି କର ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇ ଶିକ୍ଷାର ମାନେ କଣ ଶିଖିଲୁ? ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ଏ ସ୍ତ୍ରୀ ଲୋକ ସତରେ ବ୍ୟଭିଚାର କରିଥିଲା ନା ଏମାନେ କପଟ କରି ଧରିକି ଆଣିଥିଲେ? ଯଦି ବ୍ୟଭିଚାର କରିଥିଲା, ଏମାନେ ପଥର ଫୋପାଡ଼ିକି ମାରିବାର ବାଧା କଣ ଥିଲା? ବ୍ୟବସ୍ଥାରେ ତ ଲେଖା ହେଇଛି ମାରି ପାରିଥାନ୍ତେ। ତେବେ ସମ୍ଭାବନା ଯେ ସ୍ତ୍ରୀ ଲୋକ ହୁଏତ ବ୍ୟଭିଚାର କରିନଥିଲା। ଯଦି ବ୍ୟଭିଚାର କର୍ମରେ ଧୃତା, ତାହେଲେ ଅନ୍ୟ ଲୋକ ଗଲା କୁଆଡ଼େ? ତାକୁ କାହିଁକି ଧରିକି ଆସିଲେ ନାହିଁ? ଇଏ ଏକ ସମ୍ଭାବନା ଅଟେ। ତେବେ ମୂଳ ମୁଦ୍ଦା ସିଏ ନୁହେଁ। ମୂଳ ମୁଦ୍ଦା ହେଉଛି, କପଟ ପରୀକ୍ଷା କରିବାକୁ ଆସିଥିଲେ, ନିଜ ଜାଲରେ ନିଜେ ପଡ଼ିଗଲେ। ଯୀଶୁଙ୍କୁ ପରୀକ୍ଷା କରିବାକୁ ଆସିଥିଲେ ପଥର ଫୋପାଡ଼ିକି ମାରିବା ପାଇଁ। ଯୀଶୁ ଅଧମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। କହିଲେ, ତୁମେ ଯୋଉ କପଟ କରୁଛ, ଏଇଟା କଣ ଠିକ କରୁଛ? ତୁମର କପଟତା କଣ ଠିକ? ସେ ବ୍ୟଭିଚାର କରିଛି କି ନାହିଁ ସେଟା ତ ପର କଥା। ତୁମେ ଯୋଉ କପଟ କରୁଛ, ଏଇଟା କଣ ପାପ ନୁହେଁ? ଯଦି ତୁମେ ପାପ କରିନା, ପଥର ମାରିକି ଦେଖାଅ। ଯଦି ତୁମେ ପାପ କରିନାଅ, ନିଷ୍ପାପ, ପଥର ମାରିକି ଦେଖାଅ। ପାରିବ ନାହିଁ। ତୁମେ ପଥର ମାରି ପାରିବ ନାହିଁ। You can't. କାରଣ ତୁମ ଭିତରେ କପଟତା ଅଛି। ତୁମେ ପାପୀ, ତୁମ ଭିତରେ କପଟତା ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ଏଇ ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ଆମମାନଙ୍କ ଜୀବନରେ ପ୍ରଭୁ ଗୋଟେ ସୁଯୋଗ ଦେଉଛନ୍ତି, ଯାଅ, ଆଜିଠାରୁ ଆଉ ପାପ କର ନାହିଁ, ଆଜିଠାରୁ ଆଉ ପାପ କର ନାହିଁ। ପ୍ରଭୁ ତାଙ୍କ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଜିର ପ୍ରଭାତରେ ଅନୁଗ୍ରହ କରନ୍ତୁ। ତାଙ୍କର ବାକ୍ୟ ଆମମାନଙ୍କ ଜୀବନରେ ସଫଳ ହେଉ। ସମର୍ପିତ ହେବା, ପ୍ରାର୍ଥନା କରିବା।